ତୁ ଏକଦମ ଠିକ କଥା କହୁଥିଲୁ। ତ୍ରିନାଲୀର ମନ ବହୁତ ସଫା। ତତେ ଅନେକ ଅନେକ ଧନ୍ୟବାଦ ତ୍ରିନାଲୀ, ତୁ ମୋତେ ଆଜି ବଞ୍ଚେଇଦେଲୁ ଆଉ ମୋ ବୋହୂ ଜୀବନ ବି।
ଆପଣଙ୍କ ବୋହୂ ମୋ ଭଉଣୀ, ମୋ ଜୀବନ।
କିନ୍ତୁ ଦିଦି, ଏ ଘରେ ନିଆଁ କେମିତି ଲାଗିଲା ସେ କଥା ତ ଜଣାପଡ଼ିଲାନି। କିନ୍ତୁ ଏବେ ଏ ଘରର ଅବସ୍ଥା ଯାହା, ମୁଁ ତମକୁ କି କ୍ରିଷିକାଙ୍କୁ ଏ ଘରେ ଛାଡ଼ିକି ଯାଇପାରିବିନି। ଏ ଘରେ ତ ସବୁ ଜିନିଷପତ୍ର ପଡ଼ିଯାଇଛି। ତମେ ଆଉ କ୍ରିଷିକା ଦୁଇ ଜଣ ଯାକ ଏବେ ଆମ ସାଙ୍ଗରେ ଆମ ଘରକୁ ଯିବ। ମମ୍, ମୁଁ ଠିକ୍ କହିଲି ନା? ତ୍ରିନାଲୀ ଦିଦି ଆଉ କ୍ରିଷିକା ଆମ ଘରକୁ ଗଲେ ଭଲ ହବ ନା?
ହଁ, ବହୁତ ଭଲ ହବ। ସତ କଥା ତ, ଏମିତି ପୋଡ଼ା ଘରେ ସେମାନେ କେମିତି ରହିପାରିବେ?
ମୁଁ କେବେ ବି ଭାବିନଥିଲି ଯେ ଏତେ ବଡ଼ ଶିଳ୍ପପତି ଭବାନୀ ଦେବୀଙ୍କ ମନରେ କେବେ ବି କାହା ପ୍ରତି ସହାନୁଭୂତି ଆସିବ। କିନ୍ତୁ ମୋତେ ଲାଗୁଛି ହୁଏତ ଆପଣଙ୍କ ମନ ବଦଳାଇବା ପାଇଁ ଏମିତି ଗୋଟେ ଘଟଣା ଘଟିଗଲା।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।